ତେଜିଲା ଘୁମୁସର ଆନ୍ଦୋଳନ, ଏକାଠି ହେଲେ ବୁଦ୍ଧିଜୀବୀ ଓ ରାଜନେତା। 30 ବର୍ଷ ତଳୁ ଆରମ୍ଭ ହୋଇଥିବା ଘୁମୁସର ଜିଲ୍ଲା ଗଠନ ଦାବି ପୂରଣ ପାଇଁ ଆଜି ବେଲଗୁଣ୍ଠା ବ୍ଲକ ଗୋବରା ଅଞ୍ଚଳରେ ବୁଦ୍ଧିଜୀବୀ ଏବଂ ରାଜନେତାମାନେ ଏକାଠି ହୋଇ ଏକ ନୂଆ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ମହାତ୍ମା ଗାନ୍ଧୀଙ୍କ ଗୋବରା ପଦାର୍ପଣ ଦିବସ ଅବସରରେ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଗୋବରା ମାଟିରେ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆଇନଜୀବୀ ଏବଂ ରାଜନେତାମାନେ ଏକାଠି ହୋଇ ପ୍ରଥମେ ଗୋବରା ବଜାରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଏକ ସାଧାରଣ ବୈଠକର ଆୟୋଜନ କରାଯାଇ ଘୁମୁସର ଜିଲ୍ଲା ଗଠନ ଦାବି ଦିଗରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ସଭାପତି ଗୋପାଳ ଚନ୍ଦ୍ର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକକୁ ଘୁମୁସର ବରିଷ୍ଠ ନାଗରିକ ସଂଘ ସଭାପତି ତଥା ଆଇନଜୀବୀ ସୋମନାଥ ନାୟକ ଉଦ୍ଘାଟନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଓକିଲ ସଂଘ ସଭାପତି ସନ୍ତୋଷ ନାୟକ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଏମ୍ ତାଜ ଆଦେନୀ, କ୍ଷତ୍ରିୟ ବରପୁର ସମିତି ସଭ୍ୟ କୁଞ୍ଜବିହାରୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ଆଇନଜୀବୀ ରବୀନ୍ଦ୍ର ଦାସ, ରଞ୍ଜିତ ମିଶ୍ର, ପୂର୍ବତନ କଲେଜ ଅଧ୍ୟକ୍ଷ ସନ୍ତୋଷ ବିଶ୍ୱାଳ, ଅଧ୍ୟାପକ ଦିବ୍ୟଲୋଚନ ବିଶ୍ୱାଳ, ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର, କୃଷକ ନେତା ଶିଶିର ନାୟକ ଯୋଗଦେଇ ଘୁମୁସର ଜିଲ୍ଲା ଆଜିର କାର୍ଯ୍ୟକ୍ରମରେ ସାହିତ୍ୟିକ, କବି ମଧ୍ୟ ଏକାଠି ହୋଇ ଘୁମୁସର ଜିଲ୍ଲା ଗଠନ ପାଇଁ ସେମାନଙ୍କର ଅଭୂତପୂର୍ବ ସମର୍ଥନ ଜଣାଇଥିଲେ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଏହାର ମୂଳ ଲକ୍ଷ୍ୟ କ'ଣ ଆଜି ଘୁମୁସର ଜିଲ୍ଲା ପାଇଁ ଯେଉଁ?
ଆଜି ଡିସେମ୍ବର 6 ତାରିଖ, ଦୀର୍ଘ 96 ବର୍ଷ ତଳେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନରେ ଯେତେବେଳେ ଜନଜାଗରଣ ସୃଷ୍ଟି କରିବା ପାଇଁ ସାରା ଭାରତକୁ ଗାଁ କରିଦେଇ ନିଜ ମାଟି, ନିଜ ମମତାକୁ ସେ ପ୍ରତି ଧୂଳିକଣାରେ ଭରପୁର ଭାବେ ଜୀବନ୍ୟାସ ଦେବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ସେଇ ଏଇ ରାସ୍ତା ଦେଇ ଗଲାବେଳେ ଏ ମାଟିର ଗୋଟେ ଜଣେ କୃତକୃତ୍ୟ ସନ୍ତାନ ସ୍ୱର୍ଗତ କାଶୀନାଥ ପାଳ ନିବେଦନ ରଖିଲେ ଏଠି ଟିକେ ଅଟକି ଯିବା ପାଇଁ। ମହାତ୍ମା ଗାନ୍ଧୀ ସେଇ ଅନୁରୋଧ କ୍ରମେ 96 ବର୍ଷ ତଳେ ଏ ମାଟିରେ ପଦପାତ କରିଥିଲେ। ସେଇ ପୁଣ୍ୟ ଦିବସରେ ଗୋବରାର କୃତକୃତ୍ୟ ସନ୍ତାନମାନେ ସେଇ ସ୍ମୃତିକୁ ମନେ ପକାଇ ଯେଉଁ ଉତ୍ସବ ପାଳନ କରୁଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏ ପରିପ୍ରେକ୍ଷୀରେ ଗାନ୍ଧୀଙ୍କ ବିଶ୍ୱାସ ଥିଲା, ଗାଁ ମାଟି ଆମର ମମତା ରହିବନି, ତାହେଲେ ଆମେ ମଣିଷରେ ଗଣା ହେବା ନାହିଁ। ଏ ପରିପ୍ରେକ୍ଷୀରେ ଆଜିର ଏହି ପୁଣ୍ୟ ଦିବସରେ ସ୍ୱର୍ଗତ ବାଞ୍ଛାନିଧି ପଟ୍ଟନାୟକ, ଯାହାଙ୍କୁ ଆମେ ଶ୍ରଦ୍ଧାରେ ଘୁମୁସରର ଗାନ୍ଧୀ ବୋଲି ସମ୍ବୋଧନ କରିଥାଉ, ଯେ ନିଜର ସମସ୍ତ ପ୍ରକାର ତ୍ୟାଗ କରି ଘୁମୁସରରେ ସ୍ୱାଧୀନତା ସଂଗ୍ରାମର ବହ୍ନିକୁ ପ୍ରଜ୍ୱଳିତ କରିଥିଲେ, ସେଇ ମହାନ ଆତ୍ମାଙ୍କର ଏ ପୁଣ୍ୟ ମାଟିରେ ଆଜି ଭଞ୍ଜନଗର ସବ୍ ଡିଭିଜନ ତଥା ଘୁମୁସରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରି ସମସ୍ତେ ଝାସ ଦେବାର ଆହ୍ୱାନ କରାଯାଇଛି। ଏ ଅବସରରେ ମୁଁ ସମସ୍ତଙ୍କୁ ଆନ୍ତରିକତାର ସହିତ ଏ ଆନ୍ଦୋଳନରେ ଝାସ ଦେଇ ଗାନ୍ଧୀଙ୍କ ପୁଣ୍ୟ ସ୍ମୃତିକୁ ପୁନର୍ଜୀବିତ କରିବା ପାଇଁ ନିବେଦନ ରଖୁଛି।
ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।